ଜ୍ୟୋତି ପ୍ରଡକ୍ସନ ବ୍ୟାନରରେ କୋଭିଡ ମହାମାରୀ ସମୟର ଚିତ୍ରକୁ ନେଇ ନିର୍ମିତ ଚଳଚ୍ଚିତ୍ର ଭୋକର ସଙ୍ଗୀତ ଓ ପୋଷ୍ଟର ଭୁବନେଶ୍ୱର ପାନ୍ଥ ନିବାସଠାରେ ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଫିଲ୍ମର ପ୍ରଯୋଜକ ରଞ୍ଜନ କୁମାର ଦାସ ଯୋଗଦେଇ ଚଳଚ୍ଚିତ୍ରର ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ।
ପ୍ରକାର କାହା ନାଁର ଭୋକ, ପେଟର ଭୋକ, କାମର ଭୋକ, ପଢ଼ାର ଭୋକ। କିନ୍ତୁ ଆମେ ଏ ଫିଲ୍ମରେ ମୌଳିକ କଥାଟି, ମୁଖ୍ୟ କଥାଟି ହେଉଛି ଭୋକ। ଏଠି ଗୋଟେ ପାଣ୍ଡାମିକ୍ ସମୟରେ କେମିତି ନିଜ ଲୋକ ଗୁଡ଼ାକ କେମିତି ଦୂରେଇ ଯାଉଛନ୍ତି, ସ୍ୱାର୍ଥପର ହେଇଯାଉଛନ୍ତି, କାଳେ ରୋଗ ଡେଇଁଯିବ କି ଆମକୁ, କାଳେ ଆମେ କଷ୍ଟ ଆମେ ମରିଯିବୁ କି। ତେଣୁ ନିଜର ଭାଇ, ନିଜର ବନ୍ଧୁ, ନିଜର ଯେଉଁମାନେ କାଲି ସକାଳୁ ଆତ୍ମୀୟତା ଦେଖାଉଥିଲେ, ସେମାନେ କେମିତି ଦୂରେଇ ଯାଉଛନ୍ତି, ମଣିଷ କେତେ ସ୍ୱାର୍ଥପର ହେଇଯାଉଛି। କୁନା ତ୍ରିପାଠୀ, ପୁଷ୍ପା ପଣ୍ଡା, ପ୍ରତିଭା ପଣ୍ଡା, ଚିରଞ୍ଜୀବ ଦାସ ଏବଂ ସୁବୋଧ ବାବୁ, ପାଢ଼ୀ ବାବୁ, ଏମିତି ବହୁତ ଗୁଡ଼ିଏ ନୂଆ ଆର୍ଟିଷ୍ଟ ବି ଆ ଦେହରେ କାମ କରିଛନ୍ତି, ଯେଉଁମାନେ କୁ ମୁଁ ଜଗିଛି ଯେ ନା ଅଭିନୟଟା କ'ଣ ବୁଝିବାକୁ ହେବ। ଏଇଟା ଗୋଟେ ମିଡ୍ ରୋଡ଼ ସିନେମା, ମାନେ ନା ଆର୍ଟ ନା କମର୍ସିଆଲ, ଏଇଟା ଗୋଟେ ମିଡ୍ ରୋଡ଼ ସିନେମା, ମୌଳିକ କାହାଣୀ, ସତ୍ୟ ଘଟଣା ଉପରେ କାହାଣୀ ପାଣ୍ଡାମିକ୍ ସମୟରେ। ତେଣୁ ଆପଣମାନେ ଏ ଫିଲ୍ମ, ଦର୍ଶକ ଖାଲି ଏତିକି କହିବି, ଏ ଫିଲ୍ମକୁ ଦେଖନ୍ତୁ, କମ୍ ସେ କମ୍ ଗୋଟେ ସତ୍ୟ ଘଟଣା ଉପରେ ଫିଲ୍ମକୁ ଦେଖନ୍ତୁ। ଅରିଜିନାଲ ଫିଲ୍ମ, ମୌଳିକ କାହାଣୀ। ତେଣୁ ଆପଣମାନେ ଆସନ୍ତୁ, ହଲ୍କୁ ଦେଖନ୍ତୁ।
ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ରଞ୍ଜନ କୁମାର ଦାସ ଲେଖିଥିବା ବେଳେ ରାଜୀବ ମହାନ୍ତି ନିର୍ଦ୍ଦେଶନା ଦେଇଛନ୍ତି। ବିକାଶ ଦାସ ସଙ୍ଗୀତ ରଚନା କରିଥିବା ବେଳେ ସ୍ୱର୍ଗତଃ ତପୁ ମିଶ୍ର, ଶିବ ରଥ, ଶଶାଙ୍କ ଶେଖର, ରୂପକ, ଦୀପୁ ଦାସ ମହାପାତ୍ର ଏଥିରେ କଣ୍ଠଦାନ କରିଛନ୍ତି।
ଏଥିରେ ତିନୋଟି ଗୀତ ଅଛି। ତିନୋଟି ଗୀତ ଯାକର ହେଉଛି ମୌଳିକ ସ୍ୱରର ଗୀତ ଏବଂ ତିନୋଟି ସିଚୁଏସନ୍ର ଗୀତ ମଧ୍ୟ ଅଛି। ଆ ଦେହରେ ଯେଉଁ ଗୀତଟି ଅଛି, ମଥାରେ ଦେଇ ଗାରେ ସିନ୍ଦୁର, ମୋତେ ସବୁଠୁ, ମୋର ତ ତିନିଟା ଯାକ ଛୁଆ, କିନ୍ତୁ ସେଇ ଗୀତଟି ମୁଁ ଯାହା ଲାଗୁଛି ମୋତେ ଯେ ସେଇଟା ସବୁବେଳେ ରହିବ, ଆଜି ନୁହଁ କାଲି ନୁହଁ, ଆପଣଙ୍କର ମାଇଲ୍ ଷ୍ଟୋନ୍ ହେଇକି ସେ ଗୀତ ରହିବ। ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଚଳଚ୍ଚିତ୍ରକୁ ପ୍ରୋତ୍ସାହନ ଦିଅନ୍ତୁ।
ଚଳଚ୍ଚିତ୍ରରେ କୁନା ତ୍ରିପାଠୀ, କାବ୍ୟା, ଅଙ୍କିତ, ପୁଷ୍ପା ପଣ୍ଡା, ଚିରଞ୍ଜୀବ, ବାସୁଦେବ ମାଲବିସୋଇ, ସୁବୋଧ ଆଚାର୍ଯ୍ୟ, ଅବନୀ ମିଶ୍ର, ଦେବାଶିଷ ପାଢ଼ୀ, ଶୁଭକାନ୍ତ ପାଢ଼ୀ ପ୍ରମୁଖ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରରେ ସୁରଟରେ କାମ କରୁଥିବା କାର୍ତ୍ତିକ ପରିବାର ଅନାହାରରେ କିପରି ସଂଘର୍ଷ କରୁଥିଲେ ଏବଂ ଛୋଟ ଛୋଟ ଛୁଆ ଭୋକ ବିକଳରେ କିଭଳି କାନ୍ଦୁଥିଲେ, ତାହାର ଦୃଶ୍ୟ ଚିତ୍ରିତ ହୋଇଛି।
ମୁଁ ସେତେବେଳେ ଯାଜପୁରର ଜିଲ୍ଲାପାଳ ଭାବେ କାମ କରୁଥାଏ। ଗୋଟିଏ ଚରିତ୍ର ମୁଁ ଭେଟିଥିଲି ଏବଂ ସେ ଚରିତ୍ରଟି ସଂଘର୍ଷ କରି କରି ସୁରାଟରୁ ଚାଲି ଚାଲି ପଳାଇ ଆସିଥିଲା ଯାଜପୁର ପର୍ଯ୍ୟନ୍ତ, ସାଇକେଲରେ ଆସିଥିଲା ଏବଂ ତାର ପରିବାର ବର୍ଗଙ୍କୁ ସେ ଭେଟିବା ପାଇଁ କେତେ ବ୍ୟାକୁଳ ଥିଲା, ସେ କାହାଣୀ ମୋତେ ବହୁତ ବ୍ୟଥିତ କରିଥିଲା ଏବଂ ତାକୁ ନେଇକରି ଏ କାହାଣୀଟି ଗତିଶୀଳ ହେଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇଟା ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ ଏବଂ ଗୋଟେ ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରରେ ଗୋଟେ ନୂଆ ଦିଗର ଇସାରା କରିବ।
ବହୁତ ସାରା ଓଡ଼ିଆ ଲୋକଙ୍କର ମନରେ ବହୁତ ସାରା କୋଶ୍ଚିନ୍ ଥିଲା, ବହୁତ ସାରା କମ୍ପ୍ଲେନ୍ ଥିଲା କି ଗୋଟେ ଓଡ଼ିଆ ଘରର କାହାଣୀ ଆସୁନି, ଗୋଟେ ଭଲ କାହାଣୀ ଦେଖିବାକୁ ମିଳୁନି, ବହୁତ ସାରା କପି ସିନେମା ହେଉଛି ଓଡ଼ିଶାରେ, ବହୁତ ସାରା ମାନେ ବହୁତ ସାରା କମ୍ପ୍ଲେନ୍ ଥାଏ। ମୋତେ ଲାଗୁଛି ସମସ୍ତଙ୍କ କମ୍ପ୍ଲେନ୍ ଆଉ ଇଏ ଦୂର ହେଇଯିବ ଯେତେବେଳେ ଭୋକ ସିନେମାଟା ଦେଖିବେ, କାହିଁକିନା ଭୋକ ହେଉଛି ଗୋଟେ ନିଛୁକ ଓଡ଼ିଆ ଘରର ଗୋଟେ ଲୋକର କାହାଣୀ, ଏଥିରେ କିଛି ମିଲାବଟ ନାହିଁ। ମାନେ ପ୍ୟାଣ୍ଡେମିକ୍ରେ ଯେମିତି ଆମେ ବହୁତ ଲୋକ ହଇରାଣ ହେଇଛୁ, ଆମେ ତ ଘରେ ଯେଉଁମାନେ ଭଲରେ ଥିଲେ ଠିକ୍ ଅଛି, ଗାଁ ମାନଙ୍କରେ ବହୁତ ସାରା ଲୋକ ହଇରାଣ ହେଇଛନ୍ତି, ବହୁତ ହଇରାଣ ହେଇଛନ୍ତି। ତ ସେସବୁ ଭିତରେ ଗୋଟେ ଏମିତି ଲୋକର କାହାଣୀ, କାର୍ତ୍ତିକ ଆଉ ହେମ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତ ତାଙ୍କର ଯେଉଁ କାହାଣୀଟି, ସେ କାହାଣୀଟା ଆମେ ଏଥିରେ ଦେଖେଇଛୁ, ଗୋଟେ ରିଏଲ୍ ଘରର କାହାଣୀ। ସୋ ଆପଣମାନେ 100% ତାକୁ ଏନ୍ଜୟ କରିବେ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।